ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ।
ଆଜି ହେଉଛି 2 ସେପ୍ଟେମ୍ବର 2024, ସୋମବାର, ଭାଦ୍ରବ ମାସ କୃଷ୍ଣପକ୍ଷ, ତିଥି ଅମାବାସ୍ୟା, ମଘା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 10 ଘଣ୍ଟା 38 ମିନିଟରୁ 1 ଘଣ୍ଟା 9 ମିନିଟ ମଧ୍ୟେ। ତେବେ କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ।
ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। ଆଜି ଆପଣ ଦୃଢ଼ ମନୋବଳ ଏବଂ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ। ଅଫିସରେ ଦିନଟି ଭଲ ହେବ। ତେଣୁ ଆଜି କର୍ମକ୍ଷେତ୍ରରେ କାର୍ଯ୍ୟଭାର ମଧ୍ୟ ବଢ଼ିପାରେ। କର୍ମକ୍ଷେତ୍ରରେ ବିପରୀତ ଲିଙ୍ଗର ଜଣେ ସାଥୀ ଆପଣଙ୍କ ଉପରେ ମିଥ୍ୟା ଅଭିଯୋଗ ଆଣିପାରନ୍ତି, ଯାହାଫଳରେ ସେ ଚାକିରିରୁ ମଧ୍ୟ ବରଖାସ୍ତ ହୋଇପାରନ୍ତି। ଏହା ଛଡ଼ା ଆଜି ଅଦରକାରୀ ବିତର୍କର ସମ୍ଭାବନା ରହିଛି। ତେଣୁ ଆଜି ନିଜର ବକ୍ତବ୍ୟ ଉପରେ ଆପଣ ନିୟନ୍ତ୍ରଣ ରଖନ୍ତୁ ଏବଂ ଯାହା ବି କହୁଛନ୍ତି ଭାବିବା ପରେ ହିଁ କୁହନ୍ତୁ, ନଚେତ୍ କର୍ମକ୍ଷେତ୍ରରେ କୌଣସି ଅପ୍ରୀତିକର ପରିବେଶ ସୃଷ୍ଟି ହୋଇପାରେ। ଆଉ ମଧ୍ୟ ଆଜି କାର୍ଯ୍ୟ ସମାପ୍ତ ନ ହେବା ପର୍ଯ୍ୟନ୍ତ କାହା ସହିତ କାର୍ଯ୍ୟ ବିଷୟରେ ଆଲୋଚନା କରନ୍ତୁ ନାହିଁ। ଆପଣଙ୍କର ଆୟ ଓ ବ୍ୟୟ ଆଜି ସମାନ ଅନୁପାତରେ ରହିବ। ବେକାର ଲୋକମାନେ ନିରାଶ ହୋଇପାରନ୍ତି, କିନ୍ତୁ ଆପଣ ନିରାଶ ହେବା ଉଚିତ ନୁହେଁ, ବରଂ ନୂତନ ଇଚ୍ଛା ଏବଂ ଉତ୍ସାହ ସହିତ ଉଦ୍ୟମ ଜାରି ରଖିଲେ ଆପଣ ନିଶ୍ଚିତ ଭାବରେ ଆଜି ସଫଳତା ପାଇବେ। ଏହା ବ୍ୟତୀତ ଆଜି ରାଜନୀତିରେ ଥିବା ଲୋକଙ୍କର ପଦ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। କିନ୍ତୁ ଆଜି ଆପଣ ସମସ୍ତ ସମ୍ପର୍କୀୟଙ୍କ ସହିତ ସମନ୍ୱୟ ରକ୍ଷା କରି ଚଳନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ସଞ୍ଚୟ ହୋଇଥିବା ଅର୍ଥର ଅପବ୍ୟବହାର କରିବା ପରିବର୍ତ୍ତେ ଏହାର ଭଲ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣ ଭବିଷ୍ୟତରେ ସୁଖ ପାଇବେ। ସମ୍ପତ୍ତି କ୍ରୟ ଏବଂ ବିକ୍ରୟ ପାଇଁ ଆଜି ଶୁଭ ସମୟ ନୁହେଁ। ତେଣୁ ଭଲ ଭାବରେ ଚିନ୍ତା କରନ୍ତୁ ଏବଂ ଏହି ବିଷୟରେ ନିଷ୍ପତ୍ତି ନିଅନ୍ତୁ। ପ୍ରେମ କାର୍ଯ୍ୟରେ ଅଧିକ ଅର୍ଥ ଖର୍ଚ୍ଚ ହୋଇପାରେ ଏବଂ ବ୍ୟବସାୟରେ କଠିନ ପରିଶ୍ରମ ସତ୍ତ୍ୱେ ମଧ୍ୟ ଆର୍ଥିକ ଲାଭ ନ ପାଇ ଆଜି ଆପଣ ଦୁଃଖିତ ରହିପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ସ୍ୱାସ୍ଥ୍ୟ ପ୍ରତି ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଏହା ଛଡ଼ା ପେଟ ଓ ହାଡ଼ ସମ୍ବନ୍ଧୀୟ ରୋଗ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ। ଯଦି ଆପଣ କୌଣସି ଭେନେରାଲ ରୋଗରେ ପୀଡ଼ିତ ଅଛନ୍ତି, ତେବେ ତାକୁ ଆଜି ହାଲୁକା ଭାବରେ ଗ୍ରହଣ କରନ୍ତୁ ନାହିଁ ଏବଂ ତୁରନ୍ତ ଜଣେ ଦକ୍ଷ ଡାକ୍ତରଙ୍କ ପାଖରେ ଚିକିତ୍ସା କରାନ୍ତୁ। ପ୍ରେମ ସମ୍ପର୍କରେ ଆଜି ଆପଣ ଦୁହେଁ ପରସ୍ପରର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ପ୍ରକଟ କରିପାରନ୍ତି। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆଜି ଆପଣ ପୂଜା, ଧ୍ୟାନ, ଯୋଗ, ବ୍ୟାୟାମ ଇତ୍ୟାଦି ପ୍ରତି ଆଗ୍ରହ ବଢ଼ାନ୍ତୁ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସାଙ୍ଗକୁ ଉନ୍ନତି ହେବ। ଆଜି ଆପଣଙ୍କ ମନରେ ଅନେକ ନକାରାତ୍ମକ ଚିନ୍ତାଧାରା ରହିପାରେ। ତେଣୁ ଆଜି ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିବାକୁ ପୂର୍ଣ୍ଣ ବିଶ୍ୱାସ ସହିତ ଆପଣ ନିଜର ଇଷ୍ଟ ଦେବତାଙ୍କୁ ପୂଜା କରନ୍ତୁ। ଏହା ଛଡ଼ା ଆଜି ପ୍ରେମ ସମ୍ପର୍କରେ ଦ୍ୱନ୍ଦ୍ୱ ଏବଂ ସନ୍ଦେହ ବଢ଼ିବାକୁ ଦିଅନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ପରେ ଅନୁତାପ କରିବାକୁ ପଡ଼ିପାରେ। ଆଜି ଭୁଲରେ ମଧ୍ୟ ପରିବାରର କୌଣସି ବରିଷ୍ଠ ସଦସ୍ୟଙ୍କୁ ଅସମ୍ମାନ କରନ୍ତୁ ନାହିଁ, ନଚେତ୍ ସେମାନଙ୍କର ଆତ୍ମା ଆଘାତ ପାଇବ, ଫଳରେ ଆପଣଙ୍କର ଅମଙ୍ଗଳ ହୋଇପାରେ। ଆଜି କୌଣସି ବିପରୀତ ଲିଙ୍ଗର ଲୋକଙ୍କ ସହିତ ଆପଣଙ୍କ ପରିଚୟ ଏବଂ ବନ୍ଧୁତା ବୃଦ୍ଧି ପାଇପାରେ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ବିବାହିତ ଦମ୍ପତିମାନେ ଆଜି ବୈବାହିକ ସୁଖ ହାସଲ କରିବେ। ପ୍ରତିକାର ସ୍ୱରୂପ ଆଜି ଗାଧୋଇବା ପାଣିରେ ଗଙ୍ଗା ଜଳ ମିଶାଇ ସ୍ନାନ କରନ୍ତୁ।
ଏବଂ ନିଜ ମାଙ୍କୁ ନମସ୍କାର କରି ଘରୁ ବାହାରନ୍ତୁ। ଫଳରେ କାର୍ଯ୍ୟରେ ସଫଳତା ସାଙ୍ଗକୁ ଦିନଟି ପ୍ରଗତିଶୀଳ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା କୁମ୍ଭ ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।